ମାତ୍ର 200 ଟଙ୍କା ଦେଇ 50 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱାସ୍ଥ୍ୟ ଏଟିଏମ୍। ଏହି ଏଟିଏମ୍ ମେସିନ୍ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ। ଏନେଇ ଓଡ଼ିଶାରେ ପ୍ରଥମ କରି ଭୁବନେଶ୍ୱରରେ ଉଦ୍ଘାଟନ ହେଲା ପ୍ରଥମ ପୁରସ୍କାର ପ୍ରାପ୍ତ ହେଲ୍ଥ ଏବଂ ୱେଲନେସ୍ ଏଟିଏମ୍। ଆଇଏଚ୍ଏଲ୍ ପକ୍ଷରୁ ଭୁବନେଶ୍ୱରଠାରେ ଏହି ଏଟିଏମ୍ ସେବା ଉତ୍କଳ ଚାମ୍ବର ଅଫ୍ କମର୍ସରେ ସହ ପ୍ରତିଷ୍ଠାତା ତଥା ସଭାପତି ଡକ୍ଟର ସୁଦୀପ ଶ୍ରୀବାସ୍ତବ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ଏହି ହେଲ୍ଥ ଏଟିଏମ୍ ସେବା 10ଟି ସ୍ଥାନରେ ଅବସ୍ଥାପିତ ହୋଇଥିବା ବେଳେ ଆଗାମୀ 3 ମାସରେ ମଧ୍ୟ ଆଉ 100ଟି ଏଟିଏମ୍ ଅବସ୍ଥାପିତ କରାଯିବ, ଯାହା ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ମଜବୁତ କରିପାରିବ। ଏହା ସହିତ ଆଗାମୀ 2023 ବର୍ଷରେ ଓଡ଼ିଶାର ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସେବାକୁ 1000 ସ୍ଥାନରେ ଉପଲବ୍ଧ ହେବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ଏହି ଏଟିଏମ୍ ଏକ ଚମତ୍କାର ସ୍ୱାସ୍ଥ୍ୟ ଏଟିଏମ୍ ଏବଂ ସ୍ୱୟଂ ସେବା ପ୍ରତିଷେଧକ ସ୍କ୍ରିନିଂ ମେସିନ୍। ଏହା ବିଜ୍ଞାନର ଏକ ସ୍ୱାଗତଯୋଗ୍ୟ ଉଦ୍ଭାବନ, ଯାହା ସାଧାରଣ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ବ୍ୟୁରୋ ରିପୋର୍ଟ, ମୋ ଖବର।